ଖାଇଲା ବେଳେ ମୋବାଇଲ, ଶଳା ଶୋଇଲା ବେଳେ ବି ମୋବାଇଲ। ମୋବାଇଲ ନାଇଁ ହେଲେ ଭାତ ରୁଚୁ ନାହିଁ, আর ମୋବାଇଲ ନାଇଁ ହେଲେ ନିଦ ବି ନାଇଁ ଆସୁଛି। ତକିଆ ପାଖରେ ରଖତେ ନି ହେବ ନାଇଁ କି? ମୋବାଇଲଟା ଇଞ୍ଚରେଇ ଇଞ୍ଚରେଇ କରି କେତେବେଳେ ଶୋଇ ପଡବା ତାର କିଛି ଠିକଣା ନାହିଁ। ତତେ କିନ୍ତୁ ଚଲେଇତେ ହଉଛି ନାଇଁ? ପଛେ ପେଟରେ ଦାନା ନାଇଁ ପଡୁ, କିନ୍ତୁ ନେଟ୍ ପ୍ୟାକଟା ପକେଇତେ ହେବ ସମୟ ଅନୁସାରେ, ନାଇଁ ତ ଶରୀରଟା ପୁରା ଅବଶ ହେଇଯାଉଛି। ସତ ନା ନାଇଁ? ସମାଜକୁ ଖରାପ କରିବା ପାଇଁ ତ ଏଇଟା ଗୋଟେ ବଡ ମାଧ୍ୟମ ଛୁଆମାନଙ୍କର ପାଇଁ। ସତ ନା ନାଇଁ? ହଁ। ଆରେ ପାଠ ହେବନି ତୋର ସାଥୀ, ଆରେ କରନା ତାକୁ ଜୀବନ ସାଥୀ। ଏହାକୁ ତ ପିଲାମାନେ ଜୀବନ ସାଥୀ କଲେ ଆଜ୍ଞା ମୋବାଇଲଟାକୁ। ଆରେ ପାଠ ହେବନି ତୋର ସାଥୀ, ଆରେ କରନା ତାକୁ ଜୀବନ ସାଥୀ। ଆରେ ତାକୁ ନେଇ ଶୁଅନାରେ, ଆରେ ତାକୁ ନେଇ ଶୁଅନାରେ, ଆରେ ଧୀରେ ଧୀରେ ଆଉସୁନାରେ, ଆରେ ଫ୍ୟୁଚରଟାକୁ କରିଦେବ ସିଲ୍। ତୋତେ ସାରିଦେବ ସାରିଦେବ ଦିନେ ନେଟ୍ ମୋବାଇଲ, ତୋତେ ସାରିଦେବ ସାରିଦେବ ଦିନେ ନେଟ୍ ମୋବାଇଲ। ପାଠ ହେବନି ତୋର ସାଥୀ, ଆରେ କରନା ତାକୁ ଜୀବନ ସାଥୀ। ଆରେ ତାକୁ ନେଇ ଶୁଅନାରେ, ଧୀରେ ଧୀରେ ଆଉସୁନାରେ, ତାକୁ ନେଇ ଶୁଅନାରେ, ଧୀରେ ଧୀରେ ଆଉସୁନାରେ, ଫ୍ୟୁଚରଟାକୁ କରିଦେବ ସିଲ୍। ତୋତେ ସାରିଦେବ ସାରିଦେବ ଦିନେ ନେଟ୍ ମୋବାଇଲ, ତୋତେ ସାରିଦେବ ସାରିଦେବ ଦିନେ ନେଟ୍ ମୋବାଇଲ, ତୋତେ ସାରିଦେବ ସାରିଦେବ ଦିନେ ନେଟ୍ ମୋବାଇଲ। ସବୁରୁ ବଡ ନିଶାଟା କି? ଗଞ୍ଜେଇ, ଅଫିମ ନା ଭାଙ୍ଗ?